ହେବା ଉଚିତ। ତ ରିଜର୍ଭ ଡକ୍ଟର ମାନେ ଟ୍ରେନିଂ ହେବା ଉଚିତ। ରିଜର୍ଭ ରିସୋର୍ସ ଆମ ପାଖରେ ଅକ୍ସିଜେନ୍ ଏକ୍ସଟ୍ରା ଥିବା ଦରକାର, ଭେଣ୍ଟିଲେଟର ଏକ୍ସଟ୍ରା ଥିବା ଦରକାର, HFN extra ଥିବା ଦରକାର, ବିଲ୍ଡିଂସ୍ ଏକ୍ସଟ୍ରା ଥିବା ଦରକାର। ତ ରିସୋର୍ସେସ୍ ଆମର ରେଡି ହେଲେ ଆମେ ପ୍ରିପେୟାର କରିପାରିବା।
ଓକେ, ଡକ୍ଟର ରାୟ, ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ ଯେ କୌଣସି ଡିଜିଜ୍ ଯଦି ପାଣ୍ଡେମିକ୍ ରୂପ ନେଉଛି, ତା ପୂର୍ବରୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଅର୍ଲି ଡିଟେକ୍ସନ୍ ହଉ, ଟ୍ରିଟମେଣ୍ଟ ହଉ କିମ୍ବା ପ୍ରିଭେନ୍ସନ୍, ଇଏ କେତେ ଜରୁରୀ?
ଦେଖନ୍ତୁ, 2005 ମସିହାରେ ଯେତେବେଳେ IDSP ବୋଲି ଗୋଟେ ପ୍ରୋଗ୍ରାମ ଆମର ଲଞ୍ଚ କରାଯାଇଥିଲା, 2005 ମସିହା ପୂର୍ବରୁ ମୁଁ ସେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସହିତ କାମ କରୁଥିଲି। ସେତେବେଳେ ଓଡ଼ିଶା ମଲ୍ଟି ଡିଜିଜ୍ ସର୍ଭିଲେନ୍ସ ସିଷ୍ଟମ ଗୋଟେ ଥିଲା, ଯେଉଁଟାକି ଓଡ଼ିଶାରେ ଯେତେବେଳେ ଏଷ୍ଟାବ୍ଲିଶ କରାଯାଇଥିଲା, ସେତେବେଳେ ଅର୍ଲି ଷ୍ଟେଜେସରେ ମୁଁ ସେତେବେଳେ କାମ କରୁଥିଲି। ମଲେରିଆ କେମିତି ପ୍ରେଡିକ୍ଟ କରିପାରିବା, ନେକ୍ସଟ ସବସିକ୍ୱେଣ୍ଟ ଇୟର୍ସରେ କେମିତି ସେଟା କଣ୍ଟ୍ରୋଲ କରିପାରିବା, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ସେତେବେଳେ ଆମର health system was not prepared to accept. 2005 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବା ଦେଖିବା, ୟେସ୍, IDSP କାଫି ଗ୍ରୋଥ୍ କରିଛି, କିନ୍ତୁ ଆମର ଯେଉଁ ସର୍ଭିଲେନ୍ସ ପାଇଁ ଯେଉଁ ରିକ୍ୱାରମେଣ୍ଟ ଅଛି ଯେ କୋଭିଡ ଭଳିଆ ଗୋଟେ ପାଣ୍ଡେମିକକୁ ଆମେ କ୍ୟାଚ୍ କରିପାରିବା, ସେଇ କାପାସିଟି ଆମର ନଥିଲା। ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିବାକୁ ପଡ଼ିବ ଯେ ହଁ, ଆମର ଇନଫର୍ମେସନ ମେକାନିଜମ ଯେତେବେଳେ ପର୍ଯ୍ୟନ୍ତ ଆମର ଷ୍ଟ୍ରଙ୍ଗର ନ ହେଇପାରିବ, even zero reporting, there are no cases but reporting has to be made, ସେଇ ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗର ନ ହେଇପାରିବ, starting from the grassroot level, ଗୋଟେ ଭିଲେଜ ଲେଭେଲଠୁ ଆରମ୍ଭ କରିକି ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଆମେ ପାଣ୍ଡେମିକରେ ପ୍ରିପେୟାର ଅଛୁ ବୋଲିକିରି ଆମେ କହିପାରିବା ନାହିଁ।
ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ କୋଭିଡ ସମୟରେ ଆମର ହେଲ୍ଥ ସିଷ୍ଟମ କୋଉଠି ନା କୋଉଠି ଫେଲିୟର ଥିଲା। କେବଳ ଭାରତ ନୁହେଁ, ସାରା ବିଶ୍ୱ ବି ପରିଚିତ ନଥିଲା ଏବଂ କୋଉଠି ନା କୋଉଠି ହେଲ୍ଥ ସିଷ୍ଟମ ଫେଲିୟର ହେଲା।
କୋଭିଡ ପରେ ଯେମିତି ଜଣାପଡ଼ିଲା, ଆମର ପ୍ରାଇମେରୀ କେୟାର, ସେକେଣ୍ଡାରୀ କେୟାର ଆମେ ଇକ୍ୱିପ୍ଡ ନୁହଁ, ଆମେ ଇନପେସେଣ୍ଟ ଫେସିଲିଟିକୁ ଇକ୍ୱିପ୍ଡ ନୁହଁ। ସୋ କାଫି ଜାଗାରେ ଆମର ଏବେ ବର୍ତ୍ତମାନ ଯେଉଁ ସେକେଣ୍ଡାରୀ ହେଲ୍ଥ କେୟାର, ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କହନ୍ତି କିମ୍ବା ସବ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉଛି, ସେଗୁଡ଼ାରେ ଇନଭେଷ୍ଟମେଣ୍ଟ ହେଇଛି। ଆଉ ଡକ୍ଟର ରାଉତରାୟ କହୁଥିଲେ, ଆମର ଏପିଡେମିକ୍ ପାଇଁ ସର୍ଜ କ୍ୟାପାସିଟି ଟର୍ସିଆରୀ କେୟାରରେ ଆମର ଇମ୍ପ୍ରୁଭମେଣ୍ଟ ହେଇଛି। ଏବେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିବେ, ବାହାନଗାରେ ଯେଉଁଟା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତ surge capacity we could react to the response to the surge capacity. ଆମେ ପୁରା ଟ୍ରେନ୍ର ଯେତିକି ଆକ୍ସିଡେଣ୍ଟ ହେଲା, ସେଇଟା ବି ଗୋଟେ ପ୍ରକାର emergency, that is not epidemic but emergency, but ତାକୁ ଆମ ସର୍ଜ କ୍ୟାପାସିଟି କୋଭିଡ ଯୋଗୁଁ କିଛି ଆମ ପାଖରେ ଆଡ଼ଭାନ୍ସମେଣ୍ଟ ହେଇଥିଲା, ତ ସେଇଟା ଆମେ ରେସ୍ପଣ୍ଡ କଲୁ ଏମର୍ଜେନ୍ସିକୁ। ସୋ ଆମର
ଭିତରେ ଆପଣ ତଫାତ କ'ଣ ଦେଖୁଛନ୍ତି?
ବିଗତ ଦେଶ 2-3 ଦଶନ୍ଧି ତଳେ ଆମର ଚିକିତ୍ସା ପଦ୍ଧତିରେ ମାତୃତ୍ୱ ଉପଲବ୍ଧି ଆହ୍ୱାନ ସମାଧାନ ଭିତରେ କୌଣସି ଡିସ୍କସନ୍ ହେଉନଥିଲା। ସେତେବେଳେ କେମିତି population explosion, family planning, contraception ଏଗୁଡ଼ାକ ଉପରେ ଦିଅନ୍ତି। ଯେତେବେଳେ ଇନଫର୍ଟିଲିଟି ସବଜେକ୍ଟ ଆସେ, ମୋ ମନେ ଅଛି 1990 ମସିହାରେ ଯେତେବେଳେ ଗୋଟେ ଜୟପୁରରେ ଗୋଟେ କନଫରେନ୍ସରେ ମୁଁ ପ୍ରେଜେଣ୍ଟ କଲି ଇନଫର୍ଟିଲିଟି ଉପରେ, ଆମ ଚେୟାରପର୍ସନ୍ କହିଲେ, "In the era of population dynamics you are speaking on infertility." କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବଦଳି ଯାଇଛି। ବର୍ତ୍ତମାନ ଇନଫର୍ଟିଲିଟି ଗୋଟେ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ସୋସାଇଟାଲ ପ୍ରୋବ୍ଲେମ୍ ଏବଂ ଗୋଟେ ଟ୍ରାଜେଡି ହିସାବରେ ଆସିଯାଇଛି ଏବଂ ତାର ଇମ୍ପ୍ଲିକେସନ୍ସ ନିଜେ personally, personal factor, social factor, ବହୁତ ଫ୍ୟାକ୍ଟର ତାପରେ ଡିପେଣ୍ଡ କରୁଛି। ତେଣୁ ବର୍ତ୍ତମାନ ଗୋଟେ ପ୍ରକୃତରେ ମୁଁ ଦେଖୁଛି ବହୁତ ପ୍ରକାର ଚେଞ୍ଜ ହେଇଯାଇଛି, ଇନଫର୍ଟିଲିଟି ଚାହୁଁନାହାନ୍ତି। ଏବଂ ସେଇ ଯେଉଁ କହିଲେ ଗୋଟେ ଆସୋସିଏସନ୍ ଅଛି, Double Income No Kid and Dog, ଏଇ ଆସୋସିଏସନ୍ ବର୍ତ୍ତମାନ ଗ୍ଲୋବାଲ ଅର୍ଗାନାଇଜେସନ୍ ଗୋଟେ ବି ଅଛି, ଯେଉଁଟା ତାର ପ୍ରକୃତରେ କେତେ ଦୂର ସେଇଟା ସମୀଚୀନ ଆମ ସମାଜରେ, ସେଇଟା ପ୍ରତ୍ୟେକ ହୃଦୟଙ୍ଗମ କରିବା ଉଚିତ। ସେ ଝିଅଟି ବା ପୁଅଟି ପ୍ରଥମ ଘରରୁ ଦେଖିଲା, ସବୁଦିନ ତା ବାପା ମା ଫ୍ୟାମିଲି ଆଟମସ୍ଫିୟର ନାହିଁ, ଗୋଟେ ନର୍ମାଲ ସାଙ୍କ୍ଟିଟି ନାହିଁ ଫ୍ୟାମିଲିରେ ବର୍ତ୍ତମାନ। ଏଇଟା ଆଗରୁ ନଥିଲା, ଏବେ ବର୍ତ୍ତମାନ ଡେଭଲପ୍ କରିଛି। ସେ ତା ମୁଣ୍ଡରୁ ପଶିଛି ଯେ ଯାଇ ମୋର ମଧ୍ୟ ହେବ, ସେଥିପାଇଁ ମୁଁ ବାହା ହେବାକୁ ଚାହୁଁନି। ତୃତୀୟ କ'ଣ ନା, ଯେତେବେଳେ ଚାକିରି କରୁଛନ୍ତି, କ୍ୟାରିୟର ସିକିଂ ବହୁତ ଜଣ ହେଲେଣି, ଗୋଟେ ଗୋଟେ IT କମ୍ପାନୀରେ ଚାକିରି କରୁଛନ୍ତି, ତାଙ୍କ ପିୟର ଗ୍ରୁପରେ ଦେଖିଲେ love at first night। ତେଣୁ ସେମାନେ କହୁଛନ୍ତି ଏ କ'ଣ ଏଇ, କାହିଁକି ବାହା ହବୁ? ତେଣୁ ଏଇ ଜିନିଷ ଗୁଡ଼ାକ ହେଉଛି ସୋସିଆଲ ଚେଞ୍ଜେସ୍ ହେଉଛି, ସେଗୁଡ଼ାକ ବହୁତ ଏଫେକ୍ଟ କରୁଛି ଏଇଥିପାଇଁ। ଏବଂ ଯେଉଁମାନେ ପ୍ରକୃତରେ ପ୍ରେଗନେନ୍ସି ପାଇଁ ବି ଚାହୁଁଛନ୍ତି ମଧ୍ୟ, ସେମାନେ ଆଜିକାଲି ଇମୋସନ୍ ନାହିଁ, ରିଲେସନ୍ ନାହିଁ ଏବଂ ଖାଲି ଟ୍ରିଟମେଣ୍ଟ ମାଧ୍ୟମରେ, IVF ମାଧ୍ୟମରେ ସେମାନେ ସ୍ପର୍ମ ଓଭମ୍ ମାନୁପୁଲେଟ୍ କରିକି ଚାହିଁବେ, ଯେହେତୁ ଟେକ୍ନୋଲୋଜି ଡେଭଲପ୍ କରିଯାଇଛି।
ନିହାତି ଭାବରେ ଡକ୍ଟର ମହାପାତ୍ର, ବହୁତ ସୁନ୍ଦର।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବସିଛି ସିକ୍ୟୁରିଟି ପାଇଁ ଭୁବନେଶ୍ୱର ଆସିବା ପାଇଁ ଦୁଇ ଜଣ।
ପୁରୁଷ ଏବଂ ସ୍ତ୍ରୀ ମୋ ପାଖରେ ବସିଲେ ଏବଂ ସେମାନେ ଅହମ୍ମଦାବାଦ ବାଙ୍ଗାଲୋର ଯିବା ପାଇଁ ପେ କରିଛନ୍ତି। ମୁଁ ଦେଖୁଥାଏ ଯେ ସେ ମୋବାଇଲରେ ଚାଟ୍ କରୁଛି ପୁରୁଷଟି, ସ୍ତ୍ରୀଟି ମଧ୍ୟ ଚାଟ୍ କରୁଛି। କାହାକୁ କିଏ ଚାଟ୍ କରୁଛନ୍ତି ମୁଁ ଜାଣିନି। ମୁଁ ଅଧଘଣ୍ଟା ପରେ ଦେଖିଲି ସେମାନେ ଖାଲି ଚାଟିଂ ଚାଲିଛି। ଏବଂ ତାପରେ ମୋତେ ସେ ପଚାରିଲେ, "ସାର୍, ଆପଣ କୁଆଡ଼େ ଯିବେ? Where are you going? What is your capacity?" ମୁଁ କହିଲି ଗୋଟେ ରିଟାୟାର୍ଡ ପ୍ରଫେସର ଗାଇନାକୋଲୋଜି। ସେ ଏକଦମ ମାନେ ହାଇପର ଷ୍ଟିମୁଲେଟେଡ୍ ହେଇଗଲେ। ଆପଣ ଆମେ ବହୁତ ଗାଇନାକୋଲୋଜିକାଲ ପ୍ରୋବ୍ଲେମ୍ ଆମର ଅଛି, we are husband and wife. ସେତେବେଳେ ମୁଁ ଜାଣିଲି ସେ ହଜବେଣ୍ଡ ଆଣ୍ଡ ୱାଇଫ୍। ଆଉ ଆମେ 5 ବର୍ଷ ହେଲା ଚେଷ୍ଟା କରୁଛୁ, ପିଲା ହେଉନାହିଁ। ଗୋଟେ ଫାଇଲ୍ ଆଣିକି ବାହାର କଲେ ଯେ ସବୁ ଡାକ୍ତର, ବହୁତ ବଡ଼ ଡାକ୍ତରଙ୍କୁ ସବୁ ଦେଖେଇ ସାରିଛୁ, ଟିକେ ଦେଖନ୍ତୁ ଟିକେ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି ଦେଖିବା ପୂର୍ବରୁ ଗୋଟିଏ ଜିନିଷ ପଚାରିବି, ଏ ଯେଉଁ ଚାଟିଂଟା କଲେ, ଆପଣ ଚାଟ୍ କରୁଥିଲେ ତାଙ୍କୁ, ସେ ଚାଟ୍ କରୁଥିଲେ ଆପଣଙ୍କୁ ନା କ'ଣ? ନା ହଁ। ମୁଁ କହିଲି ପାଖରେ ବସିଛନ୍ତି ଦୁଇ ଜଣ, ସେମାନେ କଥାବାର୍ତ୍ତା ହେବା ପାଇଁ ସୁଯୋଗ ନାହିଁ, ସେମାନେ ଚାଟ୍ କରୁଛନ୍ତି। ମୁଁ କହିଲି ଏଇଠି ଆପଣ କେମିତି, how can I be sure that yes, you are sharing your own bed or not? ତେଣୁ ସେଇଥିପାଇଁକା ଆପଣ ରିଲେସନ୍ ଆପଣ ରିଲେସନ୍ ନାହିଁ।
ତାଙ୍କ ଇମୋସନ ହିଁ ନାହିଁ।
ମୁଁ କହିଲି ସବୁ ଫାଇଲ୍ ବନ୍ଦ କରିଦିଅନ୍ତୁ, ଆପଣ normal relationship, husband wife relationship ରଖନ୍ତୁ, ଆପଣ ଦେଖିବେ ନିଶ୍ଚୟ ପ୍ରେଗନେନ୍ସି ହେବ, ମେଡ଼ିସିନ ନ ଖାଇବେ।
ତାଙ୍କ ପାଖରେ ସେତିକି ଟାଇମ୍ ଆଭେଲେବଲ୍ ଅଛି, ଡିଫରେଣ୍ଟ ଚଏସ୍, ଆପଣ ବ୍ୟାରିୟର କଣ୍ଟ୍ରାସେପ୍ଟିଭ୍ ଅଛି, ପିଲ୍ସ ଅଛି ଆଣ୍ଡ ଅଦର କୁ ୟୁଜ୍ କରିପାରିବେ। ଷ୍ଟିଲ୍ ଯଦି ବି ଆପଣ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କରୁଛନ୍ତି, then there is I pill. ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ସିଚୁଏସନ୍ ଆକ୍ଚୁଆଲି ଆରାଇଜ୍ କରିବା ହିଁ କଥା ନୁହଁ ପ୍ରେଜେଣ୍ଟ ଯୁଗରେ, ଯେ ଆପଣଙ୍କ ଅନପ୍ଲାନ୍ଡ ପ୍ରେଗନେନ୍ସି ହେଲା ଆଉ ଆପଣଙ୍କୁ MTP pills, ଯେଉଁଟା ଟର୍ମିନେସନ୍ ପିଲ୍ ଖାଇବାକୁ ପଡ଼ିଲା। ଦେନ୍ ଯଦି ବି ଆପଣ ଅଛନ୍ତି, ବିଫୋର୍ that ଆପଣ ସବୁବେଳେ ଗୋଟେ ଗାଇନିକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, କାହିଁକିନା ଆଜିକାଲି ଯେଉଁଟା ଆମେ ଦେଖୁଛୁ ବହୁତ ସମୟରେ ପ୍ରାକ୍ଟିସରେ ବି ଯେ ସେମାନେ ଯାଇକି ଗୋଟେ ଫାର୍ମାସିଷ୍ଟକୁ ନେଇକି ମେଡ଼ିସିନ ଆଣିକି ଖାଇଦିଅନ୍ତି, ଯେଉଁଟା ପ୍ରପରଲି ବି ଖାଆନ୍ତିନି। ଦେନ୍ ଇନକମ୍ପ୍ଲିଟ୍ ଅବର୍ସନ୍ ହୁଏ, ଦେନ୍ ବ୍ଲିଡ଼ିଂ, ଦେନ୍ ଫାଇନାଲି ସେମାନେ ଆସିକି ଆମ ପାଖରେ ଲ୍ୟାଣ୍ଡ ଅପ୍ କରନ୍ତି in a very critical situation. ସେ କଥା ବି ହେବା କଥା ନୁହଁ। ତ ଯେତେବେଳେ ଆପଣ ପ୍ରପରଲି ଗୋଟେ ଗାଇନିକୋଲୋଜିଷ୍ଟଙ୍କ ସୁପରଭିଜନରେ ଆପଣ ଟର୍ମିନେସନ୍ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜେନେରାଲି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଯଦି ଆପଣ କ୍ୱାକ୍ ପାଖରେ କରୁଛନ୍ତି ୟା ସମ୍ ଭାଇ ପାଖରେ ଆପଣ ଯଦି ଆବର୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ।
ଏକ୍ସପାୟରି ଡେଟ୍ ଅଛି, ତେବେ ସିମେନ୍ର ବି ଅଛି ଏବଂ ଏଗ୍ର ମଧ୍ୟ ଏକ୍ସପାୟରି ଡେଟ୍ ଅଛି। ନର୍ମାଲି ସାଧାରଣତଃ ହିସାବରେ ଯେତେବେଳେ ଇଣ୍ଟରକୋର୍ସ କରାଯାଏ, ସେତେବେଳେ ଧାତୁ ଗର୍ଭାଶୟ ମଧ୍ୟରେ 5ରୁ 6 ଦିନ ପର୍ଯ୍ୟନ୍ତ ରହିପାରିବ, ବାହାରେ କିଛି ମିନିଟ୍ କିମ୍ବା କିଛି ଘଣ୍ଟା ପର୍ଯ୍ୟନ୍ତ। ସେଇଭଳିଆ ଆପଣଙ୍କର ଯେଉଁ ଡିମ୍ବାଣୁ ବାହାରୁଛି, ଯେଉଁଟାକି ମାସିକିଆର ଠିକ୍ ମଧ୍ୟବର୍ତ୍ତୀ ସମୟରେ 12 ଦିନ, 13 ଦିନ, 14 ଦିନ ମଧ୍ୟରେ ବାହାରିଥାଏ, ଯାହାକି ଅଲ୍ଟ୍ରାସାଉଣ୍ଡ ଜଣାପଡ଼ିଥାଏ, ତାହା ମାତ୍ର 24ରୁ 48 ଆୱାର୍ସ ମଧ୍ୟ ହିଁ ରହିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ୟଙ୍ଗ ଜେନେରେସନ୍ ଯେଉଁମାନେ ପ୍ଲାନିଂ କରୁଛନ୍ତି କିମ୍ବା ପ୍ଲାନିଂ କରୁନାହାନ୍ତି, ଦୁଇ ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ସାଇକେଲ ମଝିରେ, ଯେଉଁଟା ଫର୍ଟିଲିଟି ପିରିୟଡ଼ କୁହାଯାଏ, ସାଧାରଣତଃ 12ରୁ 16 ଦିନ, କିଛି କିଛି ଜାଗାରେ 10ରୁ 16 ଦିନ ନିଅନ୍ତି। ଯଦି ସେମାନେ ଚାହୁଁଛନ୍ତି ପ୍ରେଗନେନ୍ସି ରଖିବା ପାଇଁ, ତାହେଲେ ସେହି ସମୟରେ ରିଲେସନସିପ୍ ରଖିବେ, ରେଜଲ୍ଟ ଗୁଡ୍ ଆସିବ। ଯଦି ଚାହୁଁନାହାନ୍ତି, ତାହେଲେ ସେହି ସମୟରେ ରଖିବେନି, ଅନ୍ୟ ସମୟରେ ରଖିବେ। ତେଣୁ yes, everybody, everyone has expiry. ଯଦି ୟୁନିଭର୍ସର ଏକ୍ସପାୟରି ଡେଟ୍ ଅଛି, same is for semen and ovum also.
Fertility ମାନେ IVF। IVF ଗୋଟେ ପ୍ରୋସିଜିଓର, ଯେ ଟେକ୍ନୋଲୋଜିକାଲ ଆଡଭାନ୍ସେସ୍, ଯେଉଁଟାକି ଫାଇନାଲ ଷ୍ଟେଜ୍ ଗୋଟେ ସବୁ ଫେଲିୟର ହେଲା ପରେ ତାପରେ IVF କରାଯାଏ। କିନ୍ତୁ ବିନା ମେଡ଼ିସିନରେ ମଧ୍ୟ, ପ୍ରଥମ କହିଲି ଆପଣଙ୍କୁ, ବିନା ମେଡ଼ିସିନରେ କାଉନସେଲିଂ ଦ୍ୱାରା ମଧ୍ୟ ବହୁତ ଜିନିଷ ହେଇପାରିବ। ତାପରେ ଆପଣ ଜାଣିପାରିବେ, ପରୀକ୍ଷା କରାଯିବ whether male cause, male factor ଅଛି କି ଫିମେଲ୍ ଫ୍ୟାକ୍ଟର ଅଛି, ଏବଂ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିକିରି ତାକୁ କରାଯାଏ। ସବୁଠୁ ବଡ଼ ଜିନିଷ ମୁଁ ଏବେ କହୁଛି, ବର୍ତ୍ତମାନ ଏଇ ଯେଉଁ ଇନଫର୍ଟିଲିଟିର ବର୍ତ୍ତମାନ ଷ୍ଟେଜରେ ଗୋଟେ କ୍ୟାରିୟର ସିକିଂ କପଲ୍, ସେମାନେ ଚାହୁଁଛନ୍ତି ଡିଲେ କରିବା ପାଇଁ। ବର୍ତ୍ତମାନ ଫିମେଲ୍ ମାନଙ୍କ ପାଇଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି female's age is the one of the most determining factor for female infertility. ସେଇ ଆୱାରନେସଟା ଦେବା ଦରକାର। ମୁଁ ସବୁବେଳେ କହେ ଯେ ଆୱାରନେସଟା ଦିଅନ୍ତୁ ଯେ 30 ବର୍ଷ ପର୍ଯ୍ୟନ୍ତ ତାର ଫର୍ଟିଲିଟି ପ୍ରିଜର୍ଭେସନ୍ ରହିବ, 30ରୁ 35 ଭିତରେ ଗ୍ରାଜୁଆଲି କମିଯିବ, 35 ପରେ ପୁରା ଡ୍ରାଷ୍ଟିକାଲି କମିବ। ତେଣୁ ବର୍ତ୍ତମାନ ଯେତେ ଡିଲେ କରିବେ, you are missing the bus. ତେଣୁ ଆୱାରନେସଟା ହେବା ଉଚିତ ପ୍ରତ୍ୟେକ ଫିମେଲ୍ସ ମାନଙ୍କର। ମେଲ୍ ତ ଟିକେ ଡେରି ଡେରି ହେଇପାରେ, ଫିମେଲ୍ସ ଆୱାରନେସ୍, ଫିମେଲ୍ ଫର୍ଟିଲିଟିଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫିମେଲ୍ସ ଏଜ୍। ତା ଛଡ଼ା ଅନ୍ୟ ଡିଜିଜ୍ ହେଇପାରେ, ଗ୍ରାଜୁଆଲି ପଲିସିଷ୍ଟିକ୍ ଡିଜିଜ୍ ବା ତୁମଙ୍କର ହେଉଛି obesity is another factor, endometriosis ଗୋଟେ ନୂଆ ନୂଆ ଏଇଗୁଡ଼ାକ ସବୁ ବେଶୀ ଫ୍ୟାକ୍ଟର ହେଉଛି ଫର୍ ଫିମେଲ୍ ଇନଫର୍ଟିଲିଟି। ଏବଂ ମେଲ୍ ପାଇଁ ବର୍ତ୍ତମାନ overall declining in fertility, global declining in male fertility ହେଉଛି। ଆମେ ଦେଖୁଥିଲୁ ଯେତେବେଳେ ସ୍ପର୍ମ ଥିଲା 60, rule of 60, 60 million, ବର୍ତ୍ତମାନ 15 ମିଲିୟନ WHO କରିଛି, ସେଟା ନର୍ମାଲ। ଏବଂ ମୁଁ ଭାବେ ଗ୍ରାଜୁଆଲି ମେଲ୍ ଫ୍ୟାକ୍ଟର ଗୁଡ଼ାକ ଏକ୍ସଟିଂସନ୍ ହେଇଯିବ ବୋଧେ। କିଛି ଦିନ ପରେ ଆଉ ଦେଖିବେ ମେଲ୍ ଆଉ ସ୍ପର୍ମ ରହିବନି। ତେଣୁ ଡିକ୍ଲାଇନିଂ ଫର୍ଟିଲିଟି ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ବର୍ତ୍ତମାନ ହେଲାଣି ଗ୍ଲୋବାଲି। ଏବଂ ରିପ୍ଲେସମେଣ୍ଟ ଲେଭେଲ ଯେଉଁ 2.1, ବର୍ତ୍ତମାନ ଇଣ୍ଡିଆରେ ତାର ରିଫ୍ଲେକ୍ସନ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସିକିମ୍ ଗୋଟେ ଷ୍ଟେଟ୍ 1.5 ଅଛି, ସଦର୍ନ ଷ୍ଟେଟ୍ସରେ about 1.5 ହେଇଗଲାଣି replacement level 2.1. So balancing the population also ଏଇଟା ଗୋଟେ ବହୁତ ଗୁଡ଼ିଏ କାମ କରିବ। ଖାଲି ଇଣ୍ଡିଭିଜୁଆଲ ନୁହେଁ, ଦେଶ ପ୍ରତି ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା କନସିଡରେସନ୍।
ୟୁଏନ୍ ରିପୋର୍ଟ ଅନୁସାରେ ଏଠି ଉପରେ ପ୍ରଭାବ ପଡ଼େ କି?
ଏହାର ଦୁଇଟି ଉପାୟ ଅଛି। ଯଦି ଆମର ଓଡ଼ିଶାର ଲାଇଫଷ୍ଟାଇଲ୍ ଦେଖିବେ, ପୁରୁଣା ଲୋକମାନଙ୍କୁ ପଚାରିବେ ଯେ ଅତ୍ୟଧିକ ମାଷ୍ଟରବେସନ୍ ଦ୍ୱାରା ଦେହର କୁପ୍ରଭାବ ପଡ଼ିଥାଏ କି ନାହିଁ, ଆନ୍ସର୍ ଆସିବ ୟେସ୍। ବଟ୍ ଯଦି ସାଇଣ୍ଟିଫିକ୍ ହିସାବରେ ଦେଖିବେ, ଏଇଟା ଗୋଟେ ମିଥ୍। କ'ଣ ପାଇଁ? ସାଧା ଭାଷାରେ ବୁଝାଇବା ପାଇଁ ଗଲେ, ଆପଣଙ୍କର ଟେଷ୍ଟିସ୍ରେ ବା ଅଣ୍ଡକୋଷରେ 24 ଘଣ୍ଟା ସିମେନ୍ ପ୍ରଡକ୍ସନ୍ ହେଉଥାଏ। ତାପରେ ତା ଉପର ଭାଗରେ ଗୋଟେ ଏପିଡିଡାଇମିସ୍ ବୋଲି ଥାଏ, ସେଥିରେ ଆସିକି ମ୍ୟାଚୁରେସନ୍ ହୁଏ ଏବଂ ତାପରେ ଯେତେବେଳେ ମାଷ୍ଟରବେସନ୍ କରନ୍ତି, ତାହା ବାହାରକୁ ବାହାରିଥାଏ। କିନ୍ତୁ ପ୍ରଡକ୍ସନ୍ ସଦାବେଳେ ଚାଲିଥାଏ। ଯଦି ଆମେ ମାଷ୍ଟରବେସନ୍ କରୁନାହୁଁ ସପୋଜ୍, ତାହେଲେ କ'ଣ ହେବ? ମାଷ୍ଟରବେସନ୍ ଯଦି କରୁନାହାନ୍ତି, ଯେଉଁ ପ୍ରଡକ୍ସନ୍ ସେ ପ୍ରଡକ୍ସନ୍ ଚାଲିଥିବ, ଯେଉଁଠି ଷ୍ଟୋରେଜ୍ ହେବା କଥା ସେଠି ଆସିକି ଷ୍ଟୋରେଜ୍ ହେଲା, କିନ୍ତୁ ତାପରେ ବଡ଼ି ତାକୁ ପୁଣି ରିଅବଜର୍ଭ କରିଦେବ। ଯଦି ଆମେ ଅଧିକା ମାଷ୍ଟରବେସନ୍ କରୁଛେ, ତାହେଲେ ଅଧିକା ଆମେ ନର୍ଭକୁ ଷ୍ଟିମୁଲେସନ୍ ଦେଉଛେ, ଫିଜିକାଲ ଏକ୍ସର୍ସନ୍ ହେଉଛି ପେସିଭଲି, ଆକ୍ଟିଭଲି। ଖାଲି ଯଦି ଦେଖିବା ପାଇଁ ଯିବେ, ସବୁ କଏନ୍ର ଗୋଟେ ପଜିଟିଭ୍ ଆସ୍ପେକ୍ଟ ମଧ୍ୟ ଅଛି। ଯେଉଁମାନେ ଯଦି ବେଶୀ ମାଷ୍ଟରବେସନ୍ କରୁନାହାନ୍ତି, ଷ୍ଟଡିଜ୍ କହୁଛି, ଯଦି 7 ଡେଜ୍ରୁ ଅଧିକା ଯଦି ମାଷ୍ଟରବେସନ୍ କରୁନାହାନ୍ତି, ତାହେଲେ ସେଇ ସିମେନ୍ଟା ଯେଉଁଟା ଷ୍ଟୋରେଜ୍ ହେଇକି ରହିଲା, ସେଥିରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ମାନେ ହାର୍ମଫୁଲ୍ ଯେଉଁ ବଡ଼ିର ଫ୍ରି ରେଡ଼ିକାଲ ସବୁ ଅଛି, ତାକୁ ଯାଇକି ଡ୍ୟାମେଜ୍ କରିବ, ଯାହାଫଳରେ ତାର କ୍ୱାଣ୍ଟିଟି ତ ବଢ଼ିଯାଇପାରେ, ନମ୍ବର ହୁଏତ ବଢ଼ିଯାଇପାରେ, ଷ୍ଟ୍ରେନ୍ଥ ହୁଏତ ବଢ଼ିଯାଇପାରେ, ବଟ୍ କ୍ୱାଲିଟିଟା କମିଯିବ। ଯେଉଁଟାକି ଆମେ ୟୁଜ୍ କରୁ IVF ବେଳକୁ। IVF ବେଳକୁ ଯେତେବେଳକୁ ଆମକୁ କ୍ୱାଲିଟି ଭଲ ମିଳେ ନାହିଁ, ସେତେବେଳକୁ ଆମେ କହୁ ଯେ ଠିକ୍ ଅଛି, ଗୋଟିଏ ହେଇପାରିଲାନି, ଆଉ ଥରେ ବାହାର କରିକି ଦିଅ। ସେତେବେଳକୁ ଆମେ ଦେଖୁଛୁ ବସି କମ୍ପେୟାର କଲା ବେଳକୁ ଯେ ସେକେଣ୍ଡ ଟାଇମ୍ ଯେଉଁଟା ବାହାରୁଛି, ତାର ଆକ୍ଟିଭିଟି ଭଲ ଅଛି in comparison to the first one. But ସବୁ ଜିନିଷର ଯେଉଁଟା ରୁଲ୍ ଅଛି ଯେ ସବୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସବୁ ଜିନିଷ ଯଦି ଏକ୍ସେସ୍ ଆପଣ କରିବେ ବସିକିନା, ତାହେଲେ କେମିତି ହେବ? ତ କଥା ହେଲେ, what is the number of excess?
Answer ପାଇଯାଇଥିବେ।
ହଁ, ଏକ୍ସେସ୍ କଲେ କେତେ? ଗୋଟେ ଷ୍ଟଡି, ଗୋଟେ ରେମ୍ପେଣ୍ଟଲି ଷ୍ଟଡି କରାଯାଇଥିଲା ୟୁରୋପିଆନ୍ କଣ୍ଟ୍ରିଜରେ। ସେମାନେ ଦେଖିଥିଲେ, ଯଦି more than two times per day ଯଦି ତୁମେ କରୁଛ, ତାହେଲେ some effect on the body and some effect on the motility as well as the concentration.
ଆଜ୍ଞା, thank you sir.
ଗୋଟେ ବଡ଼ ହେଲ୍ପ ବର୍ତ୍ତମାନ ହେଇଯାଇଛି। ଆମେ ବହୁତ ଜିନିଷ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବହୁତ ରିମାର୍କେବଲ୍ ଚେଞ୍ଜ ଆସିଛି। ରିପ୍ରଡକ୍ଟିଭ୍ ଏଣ୍ଡୋକ୍ରିନୋଲୋଜି ବହୁତ ଅଣ୍ଡରଷ୍ଟାଣ୍ଡିଂରେ ବହୁତ ଚେଞ୍ଜ ହେଇଛି ଏବଂ ଟେକ୍ନୋଲୋଜି ଆମକୁ ବହୁତ ଗୋଟେ ବଡ଼ ବୁନ୍ ହେଇଛି, ଯେଉଁଟାକି ଆମକୁ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ଦ୍ୱାରା ଯେଉଁଟା ଗତ ଦିନରେ ପସିବଲ୍ ହେଇପାରୁନଥିଲା, ସେଇଟା ହେଇପାରୁଛି। ମାତୃତ୍ୱର ପ୍ରକୃତରେ ସେମାନେ ହେଇପାରୁନଥିଲେ, ସେମାନେ ଆଜିକାଲି ହେଇପାରୁଛି। ସରୋଗେସି ଗୋଟେ ଇମ୍ପୋର୍ଟାଣ୍ଟ, ଯଦିଓ ତାର ART ଲ ଆସିଛି within the framework of the
ସମୟରେ ଯଦି ଆମେ ଷ୍ଟଡି ଦେଖୁଛୁ ବସିକିନା, ନ୍ୟାସନାଲ୍ ହେଲ୍ଥ ଫର୍ଟିଲିଟି ସୋସାଇଟିର ଇଣ୍ଡିଆନ୍ ଷ୍ଟଡି କଥା କହୁଛୁ, 8% କପଲ୍ ଥିଲେ, ଓନ୍ଲି 8% ଟୋଟାଲ୍ ପପୁଲେସନର। Coming to the 90s, drastically ବଢ଼ିଗଲା, 15%. Coming to the 2015, 2016, 20%, 22%. ବର୍ତ୍ତମାନ ସୁଦ୍ଧା ଏବେ କେହି ଷ୍ଟଡି କରୁନାହାନ୍ତି। ସାର୍ ହିଁ ଜାଣିଥିବେ, ପାଖାପାଖି 20 to 30% ବଢ଼ିଯାଇଥିବ। ତ ଗୋଟେ କେଉଁ କାମଟା ବନ୍ଦ କରିଦେଲେ, ଯେଉଁଟା ଚେଞ୍ଜ ହେଇଗଲା, ସେଇଟା ହିଁ ଲାଇଫଷ୍ଟାଇଲ୍। ସେଇ ଯେଉଁ ଖରାପ ଜୀବନଶୈଳୀ ଆମେ ରଖିଦେଇଛେ, ଦୟାକରି ଅନୁରୋଧ କରୁଛି ଏଇ ପୋଡ଼ିୟମ ମାଧ୍ୟମରେ ଯେ ତାକୁ ଚେଞ୍ଜ କରିବା, ବ୍ୟାକ୍ ଟୁ the pavilion, ପୁରୁଣା ଜିନିଷକୁ ଫେରି ଆସିବା, ସୋ that ସେ ପୁରୁଣା ଜିନିଷରୁ ହିଁ ଆମର ନୂଆ ଗୋଟେ ରେଜଲ୍ଟ ମିଳିବ। ସରି ସାର୍।
ତାର ଫେଲିୟର ହେଇକରି ତାପରେ ମଧ୍ୟ ସ୍ପଣ୍ଟାନିୟସ୍ ପ୍ରେଗନେନ୍ସି ବି ହୁଏ। Science can't explain all this also. କିଛି ଗୋଟେ ଫ୍ୟାକ୍ଟର ରହିଛି ଯେଉଁଟାକି ଆମ ନଲେଜ ନାହିଁ, ଯେଉଁଟା ବୁଷ୍ଟର ହେଇଥିଲା ଆମ କ୍ୟାପଚର କରିପାରୁନାହିଁ। ତେଣୁ human reproduction is a different subject which is really different from other diseases, ସେଥିରେ ସନ୍ଦେହ ନାହିଁ ମଧ୍ୟ। ଏବଂ ମୁଁ ଏତେ ବର୍ଷର ଅଭିଜ୍ଞତାରେ ମୁଁ ଏତିକି ମୁଁ କହିପାରିବି ଯେ ହ୍ୟୁମାନ୍ ରିପ୍ରଡକ୍ସନ୍ ମୁଁ କେବେ କ୍ରେଡ଼ିଟ୍ ନିଏନି ଯେ ଏଇ ମୁଁ ପ୍ରେଗନେନ୍ସି ଟ୍ରିଟମେଣ୍ଟ ଦ୍ୱାରା ପ୍ରେଗନେନ୍ସି ହେଇଗଲା। ଭଗବାନ, ମୁଁ ଯାହା କରିବା କଥା ସାଇଣ୍ଟିଫିକ୍ ନଲେଜରେ କଲି, ଭଗବାନ ଯାହା ଦେବା କଥା ଦେଇଦେଲେ ଏବଂ ତାର ମଙ୍ଗଳ ହେଲା। ଏଇଆ ମୁଁ
Thank you So much.
Chief Finance Officer, Odisha. ଆଜିର କନକ୍ଲେଭର ଶେଷ ସେସନ ଥିଲା।